ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଗୁରୁବାର ସନ୍ଧ୍ୟାରୁ ଉଦ୍ଘାଟିତ ହୋଇଯାଇଛି ଗୋପାଳପୁର_ମହୋତ୍ସବ_କିସ 2025। ଏହି ମହୋତ୍ସବରେ ଭେଳିକି ଭେଳି ବିଭିନ୍ନ ପ୍ରକାରର ଦୋକାନ ପସରା ମେଲାଇଛନ୍ତି। ଏଥିସହିତ ଚଳିତ ବର୍ଷ ମହୋତ୍ସବରେ ଜଗନ୍ନାଥଙ୍କ 32 ବେଶ ଓ ଦଶ ଅବତାର ରୂପ ପ୍ରଦର୍ଶିତ କରାଯାଇଛି, ଯାହାକି ଲୋକମାନଙ୍କ ମଧ୍ୟରେ ଦେଖିବା ପାଇଁ ଉତ୍ସାହ ଦେଖାଦେଇଛି। କିସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସୋରର ପୂର୍ବତନ ବିଧାୟକ ପରଶୁରାମ ଧଡ଼ା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସୁରେଶ ଚନ୍ଦ୍ର ବେହେରା ଉପସ୍ଥିତ ଥିଲେ। ମହୋତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଭଣା ସରପଞ୍ଚ, ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ସଭାପତିତ୍ୱ କରିଥିଲେ ସମ୍ପାଦକ ସତ୍ୟନାରାୟଣ ଦାସ। ଆସନ୍ତୁ ଏବେ ବୁଲିଯିବା ଗୋପାଳପୁର_ମହୋତ୍ସବ_କିସ ମେଳା କେମିତି ଚାଲିଛି, ମେଳା ଓ ଜଗନ୍ନାଥଙ୍କ ବେଶ କେମିତି ଚାଲିଛି।
ଆଜି ଗୋପାଳପୁର ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟା, ପ୍ରଥମ ଦିବସ। ଏ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଅଞ୍ଚଳରେ ଏ ଯେଉଁ ମହୋତ୍ସବ, ଏ ହେଉଛି ଗୋପାଳପୁର ମାଟିର ଇତିହାସ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବହନ କରୁଥିବା ଅନୁଷ୍ଠାନ। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଅଞ୍ଚଳବାସୀଙ୍କୁ, ଯେଉଁମାନଙ୍କର ମିଳିତ ପ୍ରୟାସରେ ଏ ଅନୁଷ୍ଠାନଟି ଆଜି ପୁଣି ତା'ର କାୟା ବିସ୍ତାର କରିଛି ଏବଂ ଆରମ୍ଭ କରିଛି। ଏ ଅଞ୍ଚଳର ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାର ଯେଉଁ ଅଦମ୍ୟ
ନାମ ଶବ୍ଦଟାକୁ କହିଦେଲେ ମନା। ଯେ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର ଆଶିଷ ମନା। ଯେ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର କରୁଣା ମନା। ଯେ ଭଗବାନଙ୍କର ନାମ ନିଏ ନାହିଁ, ତାକୁ ଭଗବାନଙ୍କର କୃପା ମନା। ତେଣୁ ଭଗବାନଙ୍କର ଆଶିଷ, କରୁଣା, କୃପା ଆମ ସମସ୍ତଙ୍କ ଉପରେ ଅଛି ବୋଲି ଗୋପାଳପୁର ମହୋତ୍ସବରେ ଆଜି ପ୍ରଭୁଙ୍କର ବିଶେଷ ଲାଗିଛି। ଆଉ ପ୍ରଭୁଙ୍କର ଦର୍ଶନ କରିକି ଆମେ ସମସ୍ତେ ଫେରୁଛନ୍ତି। ଫେରିବା ପୂର୍ବରୁ ଆଉ ଥରେ ସେ ପ୍ରଭୁଙ୍କ ନାଁ ଟିକେ ନେବା। ସମସ୍ତେ ଭକ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ ମଞ୍ଚ ଅଛନ୍ତି। କାର୍ଯ୍ୟକ୍ରମ ଗାଇବା ପାଇଁ ମଞ୍ଚ ଜନକୁମାର ଭାବ ଭକ୍ତି କରିବା। ତ ଭଜନ ଭକ୍ତି ଚନ୍ଦନ ପରିବାର ତରଫରୁ କରାଯିବା ଅତି ସୁନ୍ଦର କଥା। ତ ପ୍ରଥମ ଥର ବହୁତ ଦେଖିକି ଖୁସି ଲାଗୁଛି ଯେ ବହୁତ ସାରା ମହୋତ୍ସବ ଆମେ ଯାଇଛୁ, ପ୍ରୋଗ୍ରାମ କରୁଛୁ, କାର୍ଯ୍ୟକ୍ରମ କରୁଛୁ।
ଆଜି ଆମର ଗୋପାଳପୁରରେ ଗୋଟେ ଲୋକ ମହୋତ୍ସବ ହେଉଛି ଆଉ ଏଇ ଏରିଆରେ ସମସ୍ତଙ୍କର ଗୋଟେ ଭାଇଚାରାର ଗୋଟେ ସିମ୍ବଲ ଦେଖାଯାଉଛି। ସମସ୍ତେ ମିଳିମିଶିକି ପ୍ରୋଗ୍ରାମଟା କରୁଛନ୍ତି। ପ୍ରୋଗ୍ରାମଟା ବହୁତ ସୁନ୍ଦର ହେଇଛି। ଏଇଟା ତୃତୀୟ ବର୍ଷ ହେଇଛି। ମୁଁ ଆଶା କରିବି ନେକ୍ସଟ ଯେଉଁ ଆଗକୁ ଯେଉଁଟା ହେବ, ଆହୁରି ବହୁତ ଭଲ ହେବ। ସମସ୍ତେ ମିଶିକି ପ୍ରୋଗ୍ରାମଟା କରିବା ଏତିକି। ଆଉ ନୂଆ ବର୍ଷ ସମସ୍ତଙ୍କର ଅଭିନନ୍ଦନ ସମସ୍ତଙ୍କୁ ଗୋଟେ।
ସାର୍, ଏଇ ଯେଉଁ ମହୋତ୍ସବ ବ୍ଲକ ପ୍ରଶାସନ ତରଫରୁ କ'ଣ ସହଯୋଗ କ'ଣ କେତେ କରାଯାଏ?
ଆମେ ଦେଖିବୁ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଯାହା ଅଛି। ଯଦି ତାଙ୍କର କିଛି ଅଥରାଇଜେସନ୍ ଅଛି କିମ୍ବା ସେମାନେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ କ୍ଲବ୍ ହିସାବରେ ଆମର ଯେଉଁ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ହିସାବରେ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି, ସେ ଆମେ ଯେତିକି ହେଇପାରିବ ତାଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ ସାର୍।
ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଦର୍ଶନ ଆଉ ଗୋପାଳପୁର ମହୋତ୍ସବ, ବାଲେଶ୍ୱରିଆ ଭାଷାରେ କିସ, ଏକ ନିଆରା ମହୋତ୍ସବ। ସବୁ ପ୍ରକାରର ଦୋକାନ, ଯାନି ଯାତ୍ରା, ଯେଉଁ ପ୍ରକାର ଭାବରେ ଗ୍ରାମୀଣ ମେଳାକୁ ଗୋଟେ ଉତ୍ସବକୁ ମହୋତ୍ସବର ବାତାବରଣ କରାଯାଇଛି, ଏ ବାସ୍ତବିକ ପ୍ରଶଂସନୀୟ। ମୁଁ ସର୍ବପ୍ରଥମେ ଗୋପାଳପୁରବାସୀଙ୍କୁ ଏ ନବବର୍ଷ ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଆଉ ଏ ପ୍ରକାର ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ, ଆମର ପରମ୍ପରା ଜନିତ କାର୍ଯ୍ୟକ୍ରମକୁ ଗୋପାଳପୁର ମାଟି ବଞ୍ଚେଇକି ରଖିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପବିତ୍ର ମୁହୂର୍ତ୍ତ, ନୂଆବର୍ଷର ଦ୍ୱିତୀୟ ଦିନ, ଜାନୁଆରୀ 2 ତାରିଖ, ଗୋପାଳପୁର ମହୋତ୍ସବର ତୃତୀୟ ବର୍ଷର ପ୍ରଥମ ସନ୍ଧ୍ୟାର ପ୍ରଥମ ମଞ୍ଚରେ ଆମେ ସମସ୍ତେ।
ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।